ତ ପ୍ରତିଦିନ ଘରେ ବସି ଯଦି ମାଗଣାରେ କିଛି ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ତ ଆମର ଏଇ ଓଡ଼ିଆ ଚ୍ୟାନେଲ୍ ୟର୍ନିଂ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ସବସ୍କ୍ରାଇବ୍ କରିବାକୁ ହେଲେ ଭିଡ଼ିଓର ଠିକ୍ ତଳେ ଯେଉଁ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ରହିଛି, ଠିକ୍ ଏଇଭଳି ସବସ୍କ୍ରାଇବ୍ ବଟନ୍, ସେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ମୁଁ କ୍ଲିକ୍ କରିସାରିଲା ପରେ ତା ସାଇଡ଼୍ରେ ଯେଉଁ ଗୋଟେ ଘଣ୍ଟି ଚିହ୍ନ ଆସିବ, ଠିକ୍ ଏଇଭଳି, ସେଇ ଘଣ୍ଟି ଉପରେ ଆପଣ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଭାବରେ ମାଗଣା, ଏଥିପାଇଁ କୌଣସି ବାଲାନ୍ସ କଟିନଥାଏ। ତ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଆପଣମାନଙ୍କ ପାଇଁ ପ୍ରତିଦିନ କିପରି ଆପଣ ଘରେ ବସି ମାଗଣାରେ ଟଙ୍କା ଇନକମ୍ କରିପାରିବେ, ତାରି ବିଷୟରେ ଭିଡ଼ିଓ ଅପଲୋଡ଼ କରିବି ଏଇ ଚ୍ୟାନେଲରେ, ଏବଂ ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ସେହିସବୁ ଭିଡ଼ିଓକୁ ଆଗେ ଦେଖିପାରିବେ ଏବଂ ଆପଣ ପ୍ରଚୁର ଟଙ୍କା ଇନକମ୍ କରିପାରିବେ ପ୍ରତିଦିନ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁ ସାଙ୍ଗମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ଯେଉଁ ଆପ୍ଲିକେସନ୍ ରହିଛି, ଦେଖିପାରୁଥିବେ, ଆପ୍ଲିକେସନ୍ର ନେମ୍ ହେଉଛି ମଜାକିଆ ସାଇରୀ 2017। ତ ଦେଖିପାରୁଥିବେ, ପୁରା ନୂଆ ଆପ୍ଲିକେସନ୍, ସେଥିପାଇଁ ଡାଉନଲୋଡ଼୍ସ ମଧ୍ୟ ଶୋ କରୁନାହିଁ ଏବଂ ରେଟିଂ 3.0 ରହିଛି, ଯେଉଁଟାକି ଆଗକୁ ମଧ୍ୟ ବଢ଼ିବ, କାରଣ ଏହାର ଡାଉନଲୋଡ଼୍ ସେତେ ଅଧିକ ନୁହେଁ, କାରଣ କାଲି ହିଁ ଆପ୍ଲିକେସନ୍ଟି ପ୍ଲେ ଷ୍ଟୋରରେ ଲଞ୍ଚ ହୋଇଛି। ତ ଆପଣ ସିମ୍ପଲ୍ ଭିଡ଼ିଓର ଯେଉଁ ଡେସ୍କ୍ରିପସନ୍ ରହିଛି, ସେ ଡେସ୍କ୍ରିପସନ୍ରେ ଆପଣ ଏଇ ଆପ୍ଲିକେସନ୍ର ଲିଙ୍କ୍ ପାଇଯିବେ। ତ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବା ଦ୍ୱାରା ଏଇ ଆପ୍ଲିକେସନ୍ ପାଖରେ ଆସି ପହଞ୍ଚିଯିବେ। କାରଣ ଯେହେତୁ ପୁରା ନୂଆ ଆପ୍ଲିକେସନ୍, ଆପଣ ପ୍ଲେ ଷ୍ଟୋରରେ ଡାଇରେକ୍ଟ ସର୍ଚ୍ଚ କରିବା ଦ୍ୱାରା ଏଇ ଆପ୍ଲିକେସନ୍ଟି ଆପଣଙ୍କୁ ମିଳି ନପାରେ। ତ ସିମ୍ପଲ୍ ଆପଣଙ୍କର ସୁବିଧା ପାଇଁ ମୁଁ ଏଇ ଆପ୍ଲିକେସନ୍ର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତେଣୁ ଆପଣ ସେଠି ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବା ଦ୍ୱାରା ଡାଇରେକ୍ଟ ଏଇ ଆପ୍ଲିକେସନ୍ ପାଖରେ ଆସି ପହଞ୍ଚିଯିବେ। ତ ସିମ୍ପଲ୍ ଏଇ ଆପ୍ଲିକେସନ୍ଟିକୁ ଆପଣ ଇନଷ୍ଟଲ୍ କରନ୍ତୁ। ତ ଇନଷ୍ଟଲ୍ କରିସାରିଲା ପରେ ଚାଲନ୍ତୁ ଓପନ୍ କରିବା। ତ ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତ ଏଠି ସିମ୍ପଲ୍ ଯେଉଁ ରହିଛି ଥ୍ରୀ ଲାଇନ୍ ଦେଖିପାରୁଥିବେ ଉପରେ, ସେଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ଏଠି ଯେଉଁ ରହିଛି ତଳେ ଲଗ୍ଇନ୍ର ଅପସନ୍, ସେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ରହିଛି ରେଜିଷ୍ଟର, ଏଠି ରେଜିଷ୍ଟର ଉପରେ ଆପଣ କ୍ଲିକ୍ କରିବେ। କାରଣ ଲଗ୍ଇନ୍ ଯେହେତୁ ଆପଣ ପ୍ରଥମ ଥର ପାଇଁ ଆପ୍ଲିକେସନ୍ରେ ରେଜିଷ୍ଟର କରିନାହାନ୍ତି, ତେଣୁ ରେଜିଷ୍ଟର ଯେଉଁ ରହିଛି ଅପସନ୍, ସେ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ତାପରେ ନିଜର ମୋବାଇଲ୍ ନମ୍ବର ଏଠି ଆପଣ ଦେବେ। ତାପରେ ରେଫରାଲ୍ କୋଡ଼୍ଟି ଏଠି ଆପଣ ପୁଟ୍ କରିବା ଦ୍ୱାରା ଆପଣ କ'ଣ ହେବ ନା, ଆମ ଗ୍ରୁପ୍ରେ ଜଏନ୍ କରିଯିବେ। ଆପଣ ଆମ ଗ୍ରୁପ୍ରେ ଜଏନ୍ କରିବା ଦ୍ୱାରା ଆମେ ସମସ୍ତେ ମିଶି ଏଇ ଆପ୍ଲିକେସନ୍ରେ ବହୁତ କିଛି ଟଙ୍କା କମେଇ ପାରିବା। ତ ରେଫରାଲ୍ କୋଡ଼୍ଟି ଏଠି ଆପଣ ପୁଟ୍ କରିବେ 7606992080। ତ ଆଉ ଥରେ ମୁଁ କହିଦେଉଛି, 7606992080। ତ ରେଫରାଲ୍ କୋଡ଼୍ଟି ମୁଁ ମଧ୍ୟ ଭିଡ଼ିଓର ସାଇଡ଼୍ରେ ଆପଣଙ୍କୁ ଦେଇଦେଇଛି। ତ ଭିଡ଼ିଓର ସାଇଡ଼୍ରେ ମଧ୍ୟ ରେଫରାଲ୍ କୋଡ଼୍ଟି ଦେଖାଯାଉଥିବ ଆପଣଙ୍କୁ। ତ ସେଇ ରେଫରାଲ୍ କୋଡ଼୍ଟିକୁ ପୁଟ୍ କରିବେ। ତ ପୁଟ୍ କରିସାରିଲା ପରେ ଯେଉଁ ନେକ୍ସଟ ଅପସନ୍ ରହିଛି, ସେଇ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ନିଜର ମୋବାଇଲ୍ ନମ୍ବର ଦେଇଥିବେ, ସେ ମୋବାଇଲ୍ ନମ୍ବରଟିକୁ ଗୋଟେ OTP ଆସିବ। ତ ଅଟୋମେଟିକ୍ ଏଠି OTPଟି ପୁଟ୍ ହୋଇଯିବ। ତ ଅଟୋମେଟିକ୍ OTP put ହେଇସାରିଲା ପରେ ଏଠି ଯେଉଁ ନେକ୍ସଟ ଅପସନ୍ ରହିଛି, ସେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଠିକ୍ ଏଇଭଳି ଇଣ୍ଟରଫେସ୍ରେ ଆପଣ ଆସି ପହଞ୍ଚିଯିବେ। ତ ଏଇଠି ଆପଣ ନିଜର ନେମ୍, ଫାଷ୍ଟ ଯେଉଁ ଅପସନ୍ ରହିଛି ନେମ୍, ତାପରେ ନିଜର ପାସୱାର୍ଡ଼, ଯାହା ବି ପାସୱାର୍ଡ଼ ରଖିବାକୁ ଚାହୁଁଛନ୍ତି, ସିକ୍ରେଟ୍ ପାସୱାର୍ଡ଼, ସେ ସିକ୍ରେଟ୍ ପାସୱାର୍ଡ଼ ରଖି ତାପରେ କନଫର୍ମ ପାସୱାର୍ଡ଼ ଦେଇ ତ ନେକ୍ସଟରେ କ୍ଲିକ୍ କରିବେ। ତ ଏତିକି କରିବା ଦ୍ୱାରା ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହୋଇଯିବ। ତ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହୋଇସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତ ଏଠି ଆପଣ କିପରି ଅର୍ନିଂ କରିବେ? ତ ସିମ୍ପଲ୍ ଯେଉଁ ରହିଛି ଥ୍ରୀ ଲାଇନ୍ ଉପରେ ଦେଖିପାରୁଥିବେ, ସେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ମୁଁ କ୍ଲିକ୍ କରିସାରିଲା ପରେ ଯେଉଁ ରହିଛି, ପ୍ରଥମେ ଆପଣ ଆସିବେ କ'ଣ ଯେଉଁ ପେଣ୍ଡିଂ ଟାସ୍କ, ଫୋର୍ଥ ଅପସନ୍ରେ ରହିଛି ପେଣ୍ଡିଂ ଟାସ୍କ, ସେଇ ପେଣ୍ଡିଂ ଟାସ୍କ ଅପସନ୍କୁ ଆସିକି କ୍ଲିକ୍ କରିବେ। ତ ଏଇଠି ଆପଣ ପ୍ରତିଦିନ ଟାସ୍କ ଦେଖେଇଦେବ ଆପଣଙ୍କୁ ଯେ ପ୍ରତିଦିନ ଆପଣ ଯେମିତି ରହିଛି ଯେ 100ଟି ଇମ୍ପ୍ରେସନ୍ ଏବଂ 2ଟି ଡାଉନଲୋଡ଼୍। ତ ଆପଣଙ୍କୁ ଅଧିକ ଦେଖାଇ ଦେଇପାରେ ବା 100ଟି ଇମ୍ପ୍ରେସନ୍ 2ଟି ଡାଉନଲୋଡ଼୍ ଶୋ କରିଥିବ। ତେଣୁ ଆପଣ କିପରି ଏଇ 100ଟି ଇମ୍ପ୍ରେସନ୍ ଏବଂ 2ଟି ଡାଉନଲୋଡ଼୍ କମ୍ପ୍ଲିଟ୍ କରିବେ, ମୁଁ ଆପଣଙ୍କୁ କହିଦେଉଛି। ତ ସିମ୍ପଲ୍ ଯେଉଁ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିବାକୁ ହେଲେ ଆପଣ ଯେଉଁ ଥ୍ରୀ ଲାଇନ୍ ରହିଛି, ସେଇ ଥ୍ରୀ ଲାଇନ୍ ଅପସନ୍ ଉପରକୁ ଯାଆନ୍ତୁ। ତାପରେ ଯେକୌଣସିଟା ଅପସନ୍ ରହିଛି, ଦେଖିପାରୁଥିବେ କେତେ ଗୁଡ଼ିଏ ଅପସନ୍ ରହିଛି, balance, recharge, share and refer, ଯେକୌଣସି ଅପସନ୍ ଗୋଟେ ଚାଲିଯାଆନ୍ତୁ। ମୁଁ ଯେମିତି ନିଜର ରିଚାର୍ଜ ଅପସନ୍କୁ ଯାଉଛି। ତ ରିଚାର୍ଜ ଅପସନ୍ ଗଲା ପରେ ଏଇଠି ଆପଣ ସିମ୍ପଲ୍ ତଳେ ଯେତେବେଳେ ଗୋଟେ ଆଡ଼୍ ଆସିବ, ତଳେ ଆସିପାରେ ବା ଟୋଟାଲ୍ ପେଜ୍ରେ ବି ଆଡ଼୍ ଆସିପାରେ, ବା ଦେଖିପାରୁଥିବେ ଗୋଟେ ଭିଡ଼ିଓଟି ମଧ୍ୟ ଷ୍ଟାର୍ଟ ହେଇଗଲା। ତ ଏଇ ଭିଡ଼ିଓଟି ସରିବା ପର୍ଯ୍ୟନ୍ତ ଆପଣ ଏଇ ପେଜ୍ରେ ୱେଟ୍ କରନ୍ତୁ। ତ ୱେଟ୍ କରିସାରିଲା ପରେ ୟାର ପଇସାଟି ଆପଣଙ୍କ ଆକାଉଣ୍ଟରେ ଆଡ଼୍ ହୋଇଯିବ। ତ ଦେଖିପାରୁଥିବେ ଗୋଟେ ଫୁଲ୍ ସ୍କ୍ରିନ୍ ଆଡ଼୍ ମଧ୍ୟ ଆସିଲା। ତ ଏଇ ୟାକୁ ଆମେ ଇମ୍ପ୍ରେସନ୍ କହୁଛେ। ତ ଏଇଠି ଆପଣ ସିମ୍ପଲ୍ 30ରୁ 40 ସେକେଣ୍ଡ, ମାତ୍ର 30ରୁ 40 ସେକେଣ୍ଡ ଆପଣ ଏଇଠି ୱେଟ୍ କରିବାକୁ ପଡ଼ିବ। ତ ୱେଟ୍ କରିକି ସିମ୍ପଲ୍ ବ୍ୟାକ୍ ହୋଇସାରିଲା ପରେ ୟାର ପଇସାଟା ଆପଣଙ୍କ ଆକାଉଣ୍ଟରେ ଆଡ଼୍ ହୋଇଯିବ। ତେଣୁ ଦେଖିପାରୁଥିବେ, ମୋର ଏଠି 100ଟି ଇମ୍ପ୍ରେସନ୍ ଦେଖିବାକୁ କହିଥିଲା, ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଇମ୍ପ୍ରେସନ୍ ଦେଖିଥିଲି, ତ ଆଉ 99ଟି ଇମ୍ପ୍ରେସନ୍ ବାକି ରହିଛି। ତ ଏମିତି ଆପଣ ଇମ୍ପ୍ରେସନ୍ ଦେଖିପାରିବେ, 99ଟି ଇମ୍ପ୍ରେସନ୍। ଇମ୍ପ୍ରେସନ୍ କାହାକୁ କହୁଛେ ନା, ତଳେ ଯେଉଁ ଯେକୌଣସି ଅପସନ୍କୁ ବି ଚାଲିଯିବେ, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରି ଯେକୌଣସି ଅପସନ୍କୁ ଆପଣ ଏଠି ଚାଲିଯିବେ। ତ ଯେକୌଣସି ଅପସନ୍ରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ସାମ୍ନାରେ ଯେକୌଣସି ଗୋଟେ ଆଡ଼୍ ଖୋଲିଯିବ। ଦେଖିପାରୁଥିବେ, ତଳେ ଯେମିତି ଗୋଟେ ଆଡ଼୍ ଚାଲୁଛି, ତ ଏଇ ଆଡ଼୍କୁ ମୁଁ 30ରୁ 40 ସେକେଣ୍ଡ ଦେଖିବା ଦ୍ୱାରା ମୋତେ ଆର ପଇସା ମଧ୍ୟ ମିଳିଯିବ। ତ ଏଇ ତଳେ ଯେଉଁ ଆଡ଼୍ ଚାଲୁଛି, ତାକୁ ମଧ୍ୟ ଇମ୍ପ୍ରେସନ୍ କହୁଛି, ବା ଫୁଲ୍ ସ୍କ୍ରିନ୍ ଆଡ଼୍ ମଧ୍ୟ ଆସିପାରେ ବା ଯେକୌଣସି ଭିଡ଼ିଓ ବି ଚାଲିପାରେ। ତ ଯାହା ବି ଆସୁ, ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରି ଯେକୌଣସି ଅପସନ୍କୁ ଚାଲିଯିବେ। ତ ଚାଲିଗଲା ପରେ ଦେଖିପାରୁଥିବେ, ତଳେ ଆସିଗଲା, ଆଡ଼୍ ଆସିଗଲା, ଉପରେ ମଧ୍ୟ ଆଡ଼୍ ଆସିଗଲା। ଯେକୌଣସି ବି ଆଡ଼୍ ଆସିବ, ଆପଣ 30ରୁ 40 ସେକେଣ୍ଡ ୱେଟ୍ କରିଯିବେ। ୱେଟ୍ କରିବା ଦ୍ୱାରା ଆପଣଙ୍କୁ ତା'ର ପଇସାଟି ମିଳିଯିବ। ତ ଡାଉନଲୋଡ଼୍ ମଧ୍ୟ କେମିତି କରିବେ, ମୁଁ ଆପଣଙ୍କୁ କହିଦେଉଛି। ତ ଡାଉନଲୋଡ଼୍ କରିବାକୁ ହେଲେ ସେମିତି ଯେକୌଣସି ଅପସନ୍କୁ ଚାଲିଯିବେ। ତ ଦେଖିପାରୁଥିବେ, ମୋର ଆଉ ଗୋଟେ ଇମ୍ପ୍ରେସନ୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା, ଆଉ 98ଟି ଇମ୍ପ୍ରେସନ୍ ବାକି ରହିଛି। ତ ଡାଉନଲୋଡ଼୍ ଦୁଇଟି ମୋର ବାକି ଅଛି। ଡାଉନଲୋଡ଼୍ କରିବାକୁ ହେଲେ ଯେଉଁ ତଳେ ମଧ୍ୟ ଆଡ଼୍ ଚାଲୁଛି, ସେଇ ଆଡ଼୍ ଉପରେ ଆପଣ କ୍ଲିକ୍ କରିଦେବେ ଏବଂ କ୍ଲିକ୍ କରିସାରିଲା ପରେ ତଳେ ଆଡ଼୍ ଚାଲୁ ବା ଫୁଲ୍ ସ୍କ୍ରିନ୍ ଆଡ଼୍ ଚାଲୁ, ସେଇ ଆଡ଼୍ ଉପରେ ଆପଣ ସିମ୍ପଲ୍ ଯେଉଁ ଇନଷ୍ଟଲ୍ ଅପସନ୍ ରହିଥିବ, କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଆପଣ ପ୍ଲେ ଷ୍ଟୋରରେ ଡାଇରେକ୍ଟ ସେଇ ଆପ୍ଲିକେସନ୍ ପାଖରେ ଆସି ପହଞ୍ଚିଯିବେ। ତ ଏଠି ସିମ୍ପଲ୍ ଏଇ ଆପ୍ଲିକେସନ୍ଟାକୁ ଆପଣ ଇନଷ୍ଟଲ୍ କରି ତାପରେ ମାତ୍ର ଗୋଟେ ମିନିଟ୍ ପାଇଁ ଓପନ୍ କରିବେ। ସେ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରି ମାତ୍ର ଗୋଟେ ମିନିଟ୍ ପାଇଁ ଓପନ୍ କରିବେ। ତ ଓପନ୍ କରିବା ଦ୍ୱାରା ତାର ପଇସା ମଧ୍ୟ ଆପଣଙ୍କୁ ମିଳିଯିବ। ତ ଏମିତି ଆପଣ ପ୍ରତିଦିନ 100ଟି ଇମ୍ପ୍ରେସନ୍ ଏବଂ ଦୁଇଟି ଡାଉନଲୋଡ଼୍ ଆଜି ମୋତେ ଟାସ୍କ ମିଳିଛି। ତ ଆପଣଙ୍କୁ ଅଧିକ ବା କମ୍ ମିଳିପାରେ। ଆପଣ ଯଦି ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି ଏବଂ ଆମ ଗ୍ରୁପ୍ରେ ଜଏନ୍ କରିବା ଦ୍ୱାରା ଆପଣଙ୍କୁ ପ୍ରତିଦିନ ଅଧିକରୁ ଅଧିକ ଟାସ୍କ ମିଳିବ ଏବଂ ଆପଣ ପ୍ରଚୁର ପଇସା ଇନକମ୍ କରିପାରିବେ। ତ ଇମ୍ପ୍ରେସନ୍ ଆପଣଙ୍କୁ 30ରୁ 40 ସେକେଣ୍ଡ ଦେଖିବାକୁ ପଡ଼ିବ। ଏବଂ ଡାଉନଲୋଡ଼୍ କେମିତି କରିବେ ନା, ଯେଉଁ ଆପ୍ଲିକେସନ୍ଟାକୁ ଆପଣ ଇନଷ୍ଟଲ୍ କରିବେ, ଯେଉଁ ଆଡ଼୍ଟି ଚାଲୁଛି, ତାପରେ କ୍ଲିକ୍ କରି ସେ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରି ମାତ୍ର ଗୋଟେ ମିନିଟ୍ ପାଇଁ ଓପନ୍ କରିବା ଦ୍ୱାରା ଆପଣଙ୍କୁ ତା'ର ପଇସା ମଧ୍ୟ ମିଳିଯିବ। ତ ମୁଁ ବାଲାନ୍ସ ଅପସନ୍କୁ ଯାଇକି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ, ମୁଁ କାହାକୁ ମଧ୍ୟ ରେଫର୍ କରିନାହିଁ ଏବଂ ମୋ ବାଲାନ୍ସ ରହିଛି ଟଙ୍କେ 30 ପଇସା ମାତ୍ର। ଆପଣଙ୍କ ସାମ୍ନାରେ ମୁଁ ଆପଣଙ୍କ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରି ଦେଖାଇଲି। ଦେଖିପାରୁଥିବେ, ଟଙ୍କେ 30 ପଇସା ମୋ ଆକାଉଣ୍ଟରେ ରହିଛି। ତ ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିବା ଦ୍ୱାରା ଆପଣଙ୍କୁ 10 ପଇସା ଏବଂ ଆପ୍ଲିକେସନ୍ ସରି ଗୋଟେ ହଁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦ୍ୱାରା ଆପଣଙ୍କୁ 3 ଟଙ୍କା। ତ ଇମ୍ପ୍ରେସନ୍ ପର୍ ଇମ୍ପ୍ରେସନ୍ 10 10 ପଇସା ଏବଂ ପର୍ ଡାଉନଲୋଡ଼୍କୁ 3 ଟଙ୍କା ହିସାବରେ ଆପଣ ପ୍ରତିଦିନ 20ରୁ 30 ଟଙ୍କା ଆରାମରେ କମେଇ ପାରିବେ ଏଇ ଆପ୍ଲିକେସନ୍ରୁ। ତ ଦେଖିପାରୁଥିବେ, ବହୁତ ସିମ୍ପଲ୍ରେ ଆପଣ ଏଠୁ କମେଇ ପାରିବେ। ଏବଂ ରେଫର୍ ମଧ୍ୟ କରିବାକୁ ହେଲେ ସେୟାର ଏବଂ ରେଫର୍ ଯେଉଁ ଅପସନ୍ ରହିଛି, ସେ ସେୟାର ଏବଂ ରେଫର୍ ଅପସନ୍ରେ କ୍ଲିକ୍ କରି ମଧ୍ୟ ଆପଣଙ୍କ ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍ ଜରିଆରେ ଆପଣ ରେଫର୍ କରିପାରିବେ। ଏବଂ ତାପରେ ଆଉ ଗୋଟେ ସୁବିଧା ଏଠି କ'ଣ ନା, ଏଠି ରିଚାର୍ଜ କରିପାରିବେ। ରିଚାର୍ଜ କରିବାକୁ ହେଲେ ଯେଉଁ ରିଚାର୍ଜ ଅପସନ୍ ରହିଛି, ସେଇ ରିଚାର୍ଜ ଅପସନ୍ ଉପରେ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ନେଟୱାର୍କ, ସିଲେକ୍ଟ ନେଟୱାର୍କ ଯେଉଁ ରହିଛି, ଆପଣଙ୍କର ଯେକୌଣସି ବି ସିମ୍ ହୋଇଥାଉ, ଏୟାରଟେଲ୍, ଏୟାରସେଲ୍, ଯେକୌଣସି ବି ସିମ୍ ହେଇଥାଉ, ସେ ସିମ୍କୁ ଆପଣ ଚୁଜ୍ କରିବେ। ଏବଂ ଚୁଜ୍ କରିସାରିଲା ପରେ ମୋବାଇଲ୍ ନମ୍ବର ନିଜର ଦେଇ ଆମାଉଣ୍ଟ ଯେତେବେଳେ ଆପଣଙ୍କର 10 ଟଙ୍କା ହେଇଯିବ, ତ 10 ଟଙ୍କା ତ ଆପଣ ଏଠି ପ୍ରତିଦିନ ହିଁ କମେଇ ପାରିବେ। ତେଣୁ ପ୍ରତିଦିନ ମଧ୍ୟ ରିଚାର୍ଜ କରିପାରିବେ ଫୋନ୍ରେ ଏବଂ ରିଚାର୍ଜ ପୁରା ଇନଷ୍ଟାଣ୍ଟ ଗୋଟେ ସେକେଣ୍ଡ ଭିତରେ ଏଠି ରିଚାର୍ଜ ହୋଇଥାଏ। ତ ତାପରେ ରିଚାର୍ଜ କରିସାରିଲା, ଯଦି ନ କରିବାକୁ ଚାହୁଁଛନ୍ତି, ତେଣୁ ପେଟିଏମ୍ର ମଧ୍ୟ ସୁବିଧା ରହିଛି। ତ ଯେଉଁ ୱାଲେଟ୍ ଅପସନ୍ ରହିଛି, ସେ ୱାଲେଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ସିଲେକ୍ଟ ୱାଲେଟ୍ରେ ଆପଣ ଏଠି ପେଟିଏମ୍, ମୋବିକ୍ୱିକ୍, ଫ୍ରିଚାର୍ଜ ସବୁ ୱାଲେଟ୍ ଆପଣ କୁ ପଇସା ପଠାଇ ପାରିବେ। ତ ସିମ୍ପଲ୍ ଆମର ସମସ୍ତଙ୍କର ସୁବିଧା ଯେଉଁଟା ପେଟିଏମ୍। ତ ପେଟିଏମ୍ରେ ନିଜ ପେଟିଏମ୍ ଚୁଜ୍ କରିସାରିଲା ପରେ ମୋବାଇଲ୍ ନମ୍ବର ଦେବେ। ତାପରେ ଆମାଉଣ୍ଟ ଯେତେବେଳେ ଏଠି ଆପଣଙ୍କର 20 ଟଙ୍କା, ମାତ୍ର 20 ଟଙ୍କା ଯେତେବେଳେ ହେଇଯିବ, ତ ଆପଣ ସିମ୍ପଲ୍ ଏଠି ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ ଏବଂ 24 ଘଣ୍ଟା ଭିତରେ ସେ ପଇସାଟି ଆପଣଙ୍କ ଆକାଉଣ୍ଟରେ ତୁରନ୍ତ ଆଡ଼୍ ହୋଇଯିବ। ତ ବହୁତ ଭଲ ଆପ୍ଲିକେସନ୍। ତ ପ୍ରତିଦିନ ଏଠି ଆପଣ 20ରୁ 30 ଟଙ୍କା କମେଇ ପାରିବେ ଏବଂ ସେଇ ପଇସାକୁ ସାଥି ସାଥି ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ ଅଥବା ରିଚାର୍ଜ ବି ଫୋନ୍ରେ କରିପାରିବେ। ତ ହେଲ୍ପ ପାଇବାକୁ ଯଦି ଚାହୁଁଛନ୍ତି, କିଛି ବି ଅସୁବିଧା ହେଉଛି ଏଇ ଆପ୍ଲିକେସନ୍ରେ, ତ ହେଲ୍ପ ଯେଉଁ ଅପସନ୍ ରହିଛି, ସେ ହେଲ୍ପର ମଧ୍ୟ ସୁବିଧା ନେଇପାରିବେ। ତାପରେ ମୁଁ ମେନ୍ ମେନ୍ ଅପସନ୍ ତକ ଆପଣଙ୍କୁ କହିଦେଲି। ତ ପ୍ରତିଦିନ ଆପଣ ସିମ୍ପଲ୍ ଟାସ୍କ ରହିବ, ପେଣ୍ଡିଂ ଟାସ୍କ ଯେଉଁ ରହିଛି, ସେ ପେଣ୍ଡିଂ ଟାସ୍କକୁ ଯାଆନ୍ତୁ, ଯେତିକିଟି ଟାସ୍କ ଆପଣଙ୍କୁ ମିଳିଛି ସେ ଟାସ୍କକୁ ପୂରଣ କରନ୍ତୁ। ତ ଡାଉନଲୋଡ଼୍ କରିବାକୁ ହେଲେ ଯେଉଁ ଆଡ଼୍ଟି ଚାଲିବ, ସେ ଆଡ଼୍ ଉପରେ ଆପଣ କ୍ଲିକ୍ କରି ସେ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରି ମାତ୍ର ଗୋଟେ ମିନିଟ୍ ପାଇଁ ଓପନ୍ କରିବା ଦ୍ୱାରା ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇଯିବ। ତ ମୁଁ ଆପଣଙ୍କୁ କହିବି ଯେ ପ୍ରତିଦିନ ଟାସ୍କ ଆପଣ କମ୍ପ୍ଲିଟ୍ କରନ୍ତୁ। ତ ଡାଉନଲୋଡ଼୍ କରିବା ଦ୍ୱାରା ଦୁଇଟି ଡାଉନଲୋଡ଼୍ ମିଳିଛି। ଦୁଇଟି ଡାଉନଲୋଡ଼୍ କମ୍ପ୍ଲିଟ୍ କଲେ 3 3 6 ଟଙ୍କା ଏବଂ ଇମ୍ପ୍ରେସନ୍ ପର୍ ଇମ୍ପ୍ରେସନ୍ 10 ପଇସା ହିସାବରେ ଆପଣ 10 ଟଙ୍କା ଫାଷ୍ଟ କରି ରିଚାର୍ଜ କରି ଦେଖନ୍ତୁ। ଯଦି ରିଚାର୍ଜ ସକ୍ସେସଫୁଲ୍ ହେଇଗଲା, ତ ସିମ୍ପଲ୍ ଆପଣ ଏଠି କାମ କରିପାରିବେ। ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଯେହେତୁ ନୂଆ ଆପ୍ଲିକେସନ୍, ରିଚାର୍ଜ ସାଥି ସାଥି ଦେବ ଏବଂ ପେଟିଏମ୍ ମଧ୍ୟ ଆପଣ ସୁବିଧାରେ ଟ୍ରାନ୍ସଫର୍ କରିପାରିବେ। ତ ଏତିକି ଥିଲା ଆଜିର ଭିଡ଼ିଓଟି। ଆଶା କରୁଛି ଆପ୍ଲିକେସନ୍ଟିକୁ ଆପଣ ଭଲ ଲାଗିଥିବ। ତ ନିଶ୍ଚିତ ଭାବରେ ଏହି ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ ଏବଂ ଆମର ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ନୂଆ ନୂଆ ଲାଟେଷ୍ଟ ମନି ଅର୍ଣ୍ଣିଂ ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ଼ ହୋଇଥାଏ ଏବଂ ଆପଣ ସେ ଭିଡ଼ିଓ ଗୁଡ଼ିକୁ ଦେଖି ପ୍ରଚୁର ପଇସା ଇନକମ୍ କରିପାରିବେ ପ୍ରତିଦିନ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ତ ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।